ଦିନକୁ ଦିନ ସାଇବର କ୍ରାଇମ୍ ବୃଦ୍ଧି ପାଉଥିବା ବେଳେ ଓଡ଼ିଶା ପୋଲିସ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସୁରକ୍ଷିତ ସାଇବର ଓଡ଼ିଶା ପାଇଁ କୋରାପୁଟ ଜିଲ୍ଲା ପୋଲିସ ଆନୁକୂଲ୍ୟରେ ଦାମନଯୋଡ଼ି ଆଦର୍ଶ ଥାନା ପକ୍ଷରୁ ସ୍ୱତନ୍ତ୍ର ଭାବେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ମଙ୍ଗଳବାର ଅପରାହ୍ନରେ ବେଜାପୁଟ ନିକଟ ନାଲକୋ ଟାଉନସିପ୍ ମୁଖ୍ୟ ଫାଟକ ବାହାରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା, ଦାମନଯୋଡ଼ି ଥାନା ଅଧିକାରୀ ପ୍ରମୋଦ କୁମାର ନାୟକ, ଜିଲ୍ଲା ସାଇବର ସୁରକ୍ଷା ସଚେତନତା ଅଭିଯାନର ଅଧିକାରୀ ଇନ୍ସପେକ୍ଟର ସତ୍ୟଭାମା ବେହେରା, ନାଲକୋର ମହାପ୍ରବନ୍ଧକ ବିନୟ ଠାକୁର, ଦାମନଯୋଡ଼ି ଏସ୍ବିଆଇ ଶାଖାର ମୁଖ୍ୟ ପରିଚାଳକ ହେମନ୍ତ କୁମାର ଦାସ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଡକ୍ଟର ଅଶୋକ କୁମାର ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟ ମିହିର କୁଲଦୀପ, ମାଥାଲପୁଟ ସରପଞ୍ଚ ରଞ୍ଜିତା ଗୁରୁନା, ମରିଚମାଳ ସରପଞ୍ଚ ଲକ୍ଷ୍ମୀ ମସ୍ତିପୁଟିଆ ପ୍ରମୁଖ ଯୋଗଦେଇ ସାଇବର ଠକାମିର ଶିକାର ନ ହେବା ପାଇଁ ପରାମର୍ଶ ଦେଇ ସଚେତନ କରିଥିଲେ। ଭିନ୍ନ ଭିନ୍ନ କାଇଦା ଆପଣାଇ ସାଧାରଣ ଲୋକକୁ ଠକୁଛନ୍ତି ସାଇବର ଠକ। ତେବେ ଏହି ଠକାମି ବିଷୟରେ ସଚେତନତା ଅଭାବରୁ ଅନେକ ଲୋକ ଠକମାନଙ୍କର ଜାଲରେ ଫସି ଯାଉଛନ୍ତି। ଅଶିକ୍ଷିତ, ଶିକ୍ଷିତ ସମସ୍ତେ ଏହାର ଶିକାର ହେଉଛନ୍ତି। ଦିନକୁ ଦିନ ବଢ଼ୁଥିବା ସାଇବର ଠକାମି ଓ ଅପରାଧକୁ ରୋକିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ସାରା ରାଜ୍ୟରେ ସାଇବର ସୁରକ୍ଷା ସଚେତନତା ଅଭିଯାନ ଆରମ୍ଭ କରାଯାଇଛି। କୋରାପୁଟ ଜିଲ୍ଲାରେ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ସାଇବର ସୁରକ୍ଷା ସଚେତନତା ଅଭିଯାନ ରଥକୁ ଆଜି ସନ୍ଧ୍ୟାରେ ଦାମନଯୋଡ଼ିରେ ଭବ୍ୟ ସ୍ୱାଗତ କରାଯାଇଥିଲା। ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏହି ଉଦ୍ଦେଶ୍ୟରେ ସମାଜର ବିଭିନ୍ନ ଶ୍ରେଣୀର ଲୋକମାନେ ଏକତ୍ରିତ ହୋଇଥିଲେ। ଏଲ୍ସିଡି, ଅଡିଓ, ଭିଡ଼ିଓ ପ୍ରଦର୍ଶନ ସହିତ ସଚେତନଧର୍ମୀ ପଥପ୍ରାନ୍ତ ନାଟକ ପରିବେଷଣ ସହିତ ଲିଫଲେଟ୍ ବିତରଣ କରାଯାଇଥିଲା। ବିଶେଷଜ୍ଞଙ୍କ ସହିତ ନିମନ୍ତ୍ରିତ ଅତିଥି ବକ୍ତବ୍ୟ ପ୍ରଦାନ ସହିତ ସଚେତନ କରାଇଥିଲେ। ଓଡ଼ିଶା ପୋଲିସ ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମିଳିତ ଆନୁକୂଲ୍ୟରେ ଏହି ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା ବେଳେ ସାଇବର ସଚେତକ ଘୋଷକ ସୁନୀଲ କୁମାର ପାଣିଗ୍ରାହୀ ମଞ୍ଚ ସଂଯୋଜନା କରିଥିଲେ। ମାଥାଲପୁଟ ସ୍ଥିତ ଆଲୁମିନା ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଓ ମାଥାଲପୁଟ କଳାହାଣ୍ଡି କଲୋନୀର ଯୁବତୀମାନଙ୍କ ପକ୍ଷରୁ ଢେମସା ନୃତ୍ୟ ପରିବେଷଣ କରାଯାଇଥିଲା। କୋରାପୁଟ କଲଚରାଲ ସୋସାଇଟି ପକ୍ଷରୁ ପଥପ୍ରାନ୍ତ ନାଟକ ପରିବେଷିତ ହୋଇଥିଲା ବେଳେ ଦାମନଯୋଡ଼ି ପୋଲିସ ଓ ନାଲକୋର ଘରୋଇ ଇଏସ୍ଏସ୍ ସିକ୍ୟୁରିଟି ପକ୍ଷରୁ ଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇଥିଲା। ଦାମନଯୋଡ଼ି ଥାନାଧିକାରୀ ପ୍ରମୋଦ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସବ୍ ଇନ୍ସପେକ୍ଟର ଦୀପକ କୁମାର ପଣ୍ଡା, ସୁପ୍ରିୟା ପଟ୍ଟନାୟକ, କିଶୋର ଚନ୍ଦ୍ର ପ୍ରଧାନ, ଏଏସ୍ଆଇ ଅନିମେଷ ଚନ୍ଦ୍ର ମାଳି ଓ ଗୋଲାପ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲା ବେଳେ ହାବିଲଦାର ପ୍ରକାଶ ଜୁଏଲଙ୍କ ସମେତ ଥାନା ଷ୍ଟାଫ୍ମାନେ ସହଯୋଗ କରିଥିଲେ।